ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷ୍ଣା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ହୋପ୍ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Now let's talk about today's topic. Yes, this product, Biotique Advanced Bio Wheat Germ Night Cream. ଆମେ ନାଇଟ୍ କ୍ରିମ୍ କାହିଁକି ୟୁଜ୍ କରିବା? ଆମେ ରାତିରେ ଯେକୌଣସି ନାଇଟ୍ କ୍ରିମ୍ ୟୁଜ୍ କରିବା, ତା'ର ବେନିଫିଟ୍ ଆମକୁ ଅଧିକା ମିଳେ। ଫାର୍ଷ୍ଟ, କ୍ରିମ୍ ଇଜିଲି ଆମ ସ୍କିନ୍କୁ ଆବଜର୍ଭ କରିନିଏ। ସେକେଣ୍ଡ, ସ୍କିନ୍କୁ ଡ୍ରାଏ ରଖିବାକୁ ଦିଏନି and skin nourishing and hydrate ରୁହେ। ବାୟୋଟିକ୍କୁ ଆମେ କ'ଣ ପାଇଁ ନାଇଟ୍ କ୍ରିମ୍ ହିସାବରେ ଚୁଜ୍ କରିବା? ଯଦି ମୁଁ ବାୟୋଟିକ୍ ବିଷୟରେ କହିବି, it is a trusted brand and ୟାର ମେନ୍ ପାର୍ଟ ହେଲା ଏଇଟା 100% ଆୟୁର୍ବେଦିକ। ଲାଷ୍ଟ ୱାନ୍ ଇୟର୍ ହେଇଯିବ ମୁଁ ଏ ପ୍ରଡ଼କ୍ଟ ୟୁଜ୍ କରୁଛି, ମୋତେ ବହୁତ ପଜିଟିଭ୍ ରେଜଲ୍ଟ ମିଳିଛି। ଆଣ୍ଡ ୟାର ପ୍ୟାକେଜିଂ ଆମେ ଦେଖିବା, ଏଇଟା ଗୋଟେ ପ୍ଲାଷ୍ଟିକ୍ ଡବାରେ ଆସୁଛି and it is a very good and travel friendly. ୟା ଭିତରେ ଗୋଟେ ସେଫ୍ଟି ଲିଡ୍ ଦେଉଛି, ଯାହାକି ଆମକୁ ଲିକେଜ୍ରୁ ପ୍ରୋଟେକ୍ଟ କରିବ। ଯଦି ଆମେ ୟାର ଇନଗ୍ରିଡ଼ିଏଣ୍ଟସ୍ ଦେଖିବା, then it's rich with antioxidant, ଯାହାକି ଆମ ସ୍କିନ୍କୁ ୟୁଥଫୁଲ୍ ଆଣ୍ଡ ପ୍ଲମ୍ପ ରଖେ। ଏଥିରେ କ୍ୟାରେଟ୍ ଅଏଲ୍ ଅଛି, ଯାହା ପାଇଁ ଆମ skin tight and wrinkles free ରୁହେ। ଆଣ୍ଡ ଏଥିରେ vitamin A, B, C, D, E ଅଛି। ଆପଣମାନେ ଜାଣିଥିବେ ଭିଟାମିନ୍ ଇ ଆମ ସ୍କିନ୍ ପାଇଁ କେତେ ଭଲ। ଆମେ ୟାର କଷ୍ଟ ଦେଖିବା, ବେଶୀ ଏକ୍ସପେନ୍ସିଭ୍ କି ବେଶୀ ଚିପ୍ ନାହିଁ, ଆପଣମାନଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ୟାର price ₹230 for 50 gram, actually not bad. ଏବେ ଆମାଜନରେ ଅଫ୍ ଚାଲିଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେଇଛି, ଆପଣ ଯାଇକି ଚେକ୍ କରିନେବେ। ଏଇ product normal to dry skin ପାଇଁ। ମୋର ଆକ୍ଚୁଆଲି ବହୁତ ଡ୍ରାଏ ସ୍କିନ୍। ମୁଁ ରେକମେଣ୍ଡ କରିବି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ହିଁ ୟାକୁ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ୟାକୁ ୱିଣ୍ଟରରେ ୟୁଜ୍ କରିପାରିବେ। ୟାର କନସିଷ୍ଟେନ୍ସି ଦେଖିବାକୁ ଗଲେ ବହୁତ ଥିକ୍ ଅଛି, ଯାହାକି ଆମକୁ ନାଇଟ୍ କ୍ରିମ୍ ପାଇଁ ଦରକାର। ୟାକୁ ରାତିରେ ୟୁଜ୍ କଲା ପରେ ଆମ ସ୍କିନ୍ ବହୁତ ସ୍ମୁଥ୍ ଆଣ୍ଡ ସଫ୍ଟ ହେଇଯାଏ। ଆପଣମାନେ ନିଜେ ଟ୍ରାଏ କରିକି ଦେଖିପାରିବେ। ତେବେ ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Stay safe, stay healthy. ଜୟ ଜଗନ୍ନାଥ।